ତ ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ମୁଁ ମାନସ। ତ ଫାଇନାଲି ନାଇଟ୍ ଡ୍ୟୁଟି ଯାଇଥିଲି। ନାଇଟ୍ ଡ୍ୟୁଟି ସାରି ସକାଳୁ ସକାଳୁ ମୁଁ ଆଜି ରୋଡ଼ରେ ଚାଲି ଚାଲି ଯାଉଛି। କାଲି ରାତିରେ କ'ଣ ହେଇଛି ନା, ମାନେ ସକାଳୁ ନାଇଟ୍ ଡ୍ୟୁଟି ସାରି ଫୋନ୍ଟା, ସରି, ଫୋନ୍ କହୁଛି, ସାଇକେଲଟା ରୁମ୍ ତଳେ ରଖିଦେଇକି ଆସିଲା ପରେ ରାତିରେ ବାହାରିଲି ପୁଣି ଡ୍ୟୁଟି ଯିବା ପାଇଁ। ତ ଦେଖିଲି ଭାଇ, ମୋର ସାଇକେଲକୁ କିଏ ପେଡାଲ କାଟି ଦେଇଛି ଆଉ ମୋ ବ୍ରେକ୍ ବି କିଏ ଛିଡ଼େଇ ଦେଇଛି। ଆଉ ଯିଏ ଆମ ରୁମ୍ ତଳେ ଯୋଉ ପିଲାଗୁରା ଭାଇ ରହୁଛନ୍ତି, ମହା ଗଲୁଆ ପିଲାରା ସେ ସବୁ। ଏତେ ଭିଜା ପିଲାରା, ମାନେ ଟୋଟାଲି କାହା କଥା ଶୁଣିବେନି। ସାଇକେଲ ଫାଇକେଲ ଭାଙ୍ଗି, ଖାଲି ମୋର ବୋଲି ମୋର ନୁହଁ, ବହୁତ ପିଲାଙ୍କର ସାଇକେଲ ଫାଇକେଲ ସବୁ ଭଙ୍ଗା ଭାଙ୍ଗି କରିଦଉଛନ୍ତି। ମୋର ତ ଏବେ ପେଡାଲ ଏଇଠି ଦେଖୁଥିବେ, ମୋ ସାଇକେଲ ଦେଖ, ମୋ ସାଇକେଲ ପେଡାଲଟା ଏମିତି ଭାଙ୍ଗି ଦେଇଛି। ଆଉ କଣ କରିବୁ? ତାପରେ ଆଉ ଗୋଟେ କଥା ଭାଇ, ବାଙ୍ଗାଲୋରରେ ସକାଳୁ ସକାଳୁ ଯୋଉ ଭଳିଆ ଶୀତ ଲାଗୁଛି, କାହିଁ କହୁଛ, ପୁରା ଗାଣ୍ଡି ଗୋଟା ଶୀତ ହେଇଯାଉଛି। ତାପରେ ଗାଣ୍ଡି ଗୋଟା ଶୀତକୁ ଟ୍ରାଫିକ ଜାମ୍, କାହିଁ କହୁଛୁ। ହଁ, ବର୍ତ୍ତମାନ ମୁଁ ନାଇଟ୍ ଡ୍ୟୁଟି ସାରିକି ରୁମକୁ ଯାଉଛି। ଫାଇନାଲି ଗାଇଜ, ମୁଁ ଚାଲି ଚାଲି ଅଧା ବାଟ ଆସିସାରିଲାଣି। ଆଉ କିଛି ବାଟ ଗଲେ ଗଡ଼ଣିଆ ପଡ଼ିବ, ଆରାମସେ ସାଇକେଲ ବସିକି ଗଡ଼େଇ। ତ ମେନ୍ ରିଜନ୍ ଗୋଟେ ହେଲା, ସକାଳୁ ସକାଳୁ ବାଙ୍ଗାଲୋର ଏତେ ଜାମ୍ ସକାଳୁ ସକାଳୁ। ଆଉ ଟାଇମ୍ 7ଟା ଖଣ୍ଡେ ହେଇଛି, 7ଟା ହେଇଛି ଟାଇମ୍। ସକାଳୁ 7ଟାରୁ ବାଙ୍ଗାଲୋର ଏତେ ଟ୍ରାଫିକ କହିବା। ଗାଇଜ୍, ମତେ ନିଦ ବି ବହୁତ ଜୋର ଲାଗିଲାଣି ନା, ନାଇଟ୍ ଡ୍ୟୁଟି ଯାଇଥିଲି, ନିଦ ବି ବହୁତ ଜୋର ଲାଗିଲାଣି। ତାପରେ ବର୍ଷା ବି ହବାକୁ ନାହିଁ 3-4 ଦିନ ହେଲାଣି। କ୍ଲାଇମେଟ୍ ଟିକେ ବଢିଆ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଶୀତ ବି ସେମିତି ବେଶୀ ଜୋର ପଡୁନି, ଲିମିଟରେ ସବୁ ଚାଲିଛି ବାଙ୍ଗାଲୋରରେ। ଆଉ ଟ୍ରାଫିକ ଦେଖିପାରୁଥିବେ, ମାନେ ଏତେ ଟ୍ରାଫିକ ଭାଇ, ବିରକ୍ତ ହେଇଯିବ, ପୁରା ବିରକ୍ତ ହେଇଯିବ ଟ୍ରାଫିକ। ମାନେ ମୁଁ ସାଇକେଲରେ ଆସିକି ବିରକ୍ତ ହେଇଯାଉଛି, ମାନେ ଯୋଉମାନେ ଗାଡିରେ ଆଉଥିବେ ସେମାନେ କଣ? ମାନେ ମୁଁ ସାଇକେଲ ଆଇଲେ ଯୋଉଠି ପାଉଛି ସେଇଠି ସାଇକେଲ ଚଢେଇ ଦଉଛି, ଯୋଉଠି ପାଉଛି ସେଇଠି ସାଇକେଲ ଚଢେଇ ଦେଇକି ଯାଉଛି, ଗଳି କନ୍ଦି ଚଢେଇ ଯାଉଛି। ଆଉ ଯୋଉମାନେ ବାଇକ୍ ଯାଉଛି ତ ରଙ୍ଗ ରୁଟ୍ ଯାଇପାରିବେନି ନା, ଗୋଟେ ଗୋଟେ ଆସିବ, ଗୋଟେ ଗୋଟେ ଯିବ, ମାନେ ଗୋଟିଏ ରୁଟ୍ ଆସିପାରିବେନି ଭାଇ। ମାନେ ସକାଳୁ ଏତେ ଜାମ୍, ପୁଣି ଆଉ ଅଛି ଦିନ ସାରା। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଭାଇ, ଅଲରେଡି ଟ୍ରାଫିକ ଏତେ ପୁରା ହେଭି ଟ୍ରାଫିକ ସକାଳୁ ସକାଳୁ ହେଇଗଲାଣି। ହେଲା କି ଏପଟ କଣ କାମ ଚାଲିଛି, ରୋଡ କାମ। ଏ ରୋଡ କାମଟା ହେଇଗଲେ ମାନେ ରୋଡ ଟିକେ ଖୋଲିଯିବ, ମାନେ ଅଧିକ ଜାମ୍ ବି ହବନି, ଗାଡି ମଟର ଅଧିକ ଜାମ୍ ବି ହବନି। ସକାଳୁ ସକାଳୁ ଯୋଉଭଳିଆ ଜାମ୍ ହଉଛି। ମାନେ ଇଏ ତ ଭାଇ, ମାନେ ସକାଳୁ ସକାଳୁ ଏତେ ଜାମ୍ ହଉଛି, ମାନେ ମୁଁ ଯେତେବେଳେ ସେକେଣ୍ଡ ସିଫ୍ଟ ଆସେ, ମାନେ 1 2ଟା ବେଳକୁ ଯେତେବେଳେ ଆସେ, ମାନେ ବିଶ୍ୱାସ କରନ୍ତୁ ଭାଇ, ଖରା ହଉଥିବ, ଏ ମାନେ ଏମିତି ଟ୍ରାଫିକ ପଡିଯିବ, ପୁରା ଠିଆ ହେଇଥିବୁ ଏମିତି ରାତି ସାରା ଠିଆ ହେଇଥିବୁ। ରାତି ଲାଗୁଛି, ମାନେ ଖରା ହଉଥିବ ଏତେ ଜୋରେ, ଟ୍ରାଫିକ ବଢିଯାଇଥିବ, ଏମିତି 15-20 ମିନିଟ୍ ଠିଆ ହେଇଥିବୁ, ମାନେ ଏତେ ବିରକ୍ତ, ଝାଳ ଫାଳ ବାହାରିକି, ମାନେ ସିଆଡୁ ରୁମ୍ ଚିକନ ଚାକଣ ହେଇକି ଆସିବୁ ଡ୍ୟୁଟି ଯିବୁ ବୋଲି, ଆଉ ଟ୍ରାଫିକ ଠିଆ ହେଇକି ଝାଳ ଫାଳ ବାହାରିକି ପୁରା ଛିଞ୍ଚତର ହେଇଯିବୁ, ମାନେ କଳା କାଠ ପଡିକି ପୁଣି ଯିବୁ। ଏଇଭଳିଆ ବାଙ୍ଗାଲୋର ପରିସ୍ଥିତି ହେଲା। ଆଉ ମାନେ କ୍ଲାଇମେଟ ଭାଇ ମସ୍ତ କ୍ଲାଇମେଟ ହେଲା, କ୍ଲାଇମେଟ ପରେ ପୁରା ବ୍ୟୁଟିଫୁଲ କ୍ଲାଇମେଟ। ନା ବେଶୀ ଖରା ହଉଛି, ନା ବେଶୀ ବର୍ଷା ହଉଛି, ନା ବେଶୀ ଶୀତ ହଉଛି। ଏବେ ଶୀତ ଦିନ ଅବଶ୍ୟ ଥଣ୍ଡା ଟିକେ ଅଧିକ ପଡିବ ଏଠି, କାହିଁକିନା ଏଇଟା ଥଣ୍ଡା ଜାଗାଟା, ମାନେ ଥଣ୍ଡା ଟିକେ ଅଧିକ ପଡିବ। ଗାଇଜ, ଏଇଠୁ ଗଡ଼ଗଡ଼ିଆ ପଡିଗଲା, ଏଇଠୁ ଗଡ଼ିକି ଯିବ ମୋ ସାଇକେଲ ଡାଇରେକ୍ଟ ମୋ ରୁମ୍ ଯାଏଁ ଗଡ଼ି ଗଡ଼ି ଯିବ। ମାନେ ଟୋଟାଲି ପେଟ୍ରୋଲ ମାରିବାକୁ ମତେ ପଡିବନି, ଟୋଟାଲି ରୁମ୍ ଯାଏଁ ଗଡ଼ି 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 ଯିବ। ଏଇଟା ମଜା। ତ ଗାଇଜ, ଏଇଠି ସବୁ ଆମେ ସାଇକେଲ ରଖୁଛୁ, ଦେଖିପାରୁଥିବେ। ଏଇଠୁ ସାଇକେଲ ରଖୁଛୁ, ରାତିରେ ଥକି ଯାଉଛୁ, ସକାଳୁ ଉଠିଲା ବେଳକୁ ସାଇକେଲ କିଛି କିଛି ପାର୍ଟସ ଗାୟବ ହେଇଯାଉଛି। କରିବାକୁ ତ କରିବୁ କଣ? ଆଜି ରୁମ୍ ପଳେଇବା, ଲେଟ୍ ହେଲାଣି ବହୁତ। ସିଡ଼ି ଚଢ଼ିକି ଚାରିତଲା ଯିବାକୁ ପଡ଼ିବ, ଚାରିତଲା ମୋ ରୁମ୍। କଣ କରିବାକୁ ପଡ଼ିବ? ଭୋକ ତ ବହୁତ ଜୋର ଲାଗୁଛି, ତାପରେ ନିଦ ବି ବହୁତ ଜୋର ଲାଗୁଛି। ବ୍ରସ୍ କରିବି, ଖାଇବି, ଶୋଇବୁ, ତାପରେ ଉଠିବୁ, ଖାଇବୁ, ସେଇଭଳିଆ କଣ୍ଡିସନ ବର୍ତ୍ତମାନ ମୋର ହେଇଗଲାଣି। କରିବି କଣ ଭାଇ, ଏଇ ତ ଜୀବନ। ଆଉ କିଛି ଅସୁବିଧା ନାହିଁ, ଯିବା ଆସିବା କିଛି ଅସୁବିଧା ନାହିଁ। ମସ୍ତ, ମାନେ ସିଲିକନ ସିଟି ବାଙ୍ଗାଲୋର କୁହନ୍ତି କାହିଁକି, ସେଥିପାଇଁ ସବୁଠୁ ସବୁ ସୁବିଧା ଅଛି ବାଙ୍ଗାଲୋରରେ, କିଛି ବି ଅସୁବିଧା ନାହିଁ। ଗାଇସ୍, ଫାଇନାଲି ପହଞ୍ଚିଗଲି ମୁଁ ରୁମ୍ରେ, ମୁଁ ପାଖାପାଖି ପହଞ୍ଚିଗଲି। ଏଇଟା ମୋ ଗାମୁଛା ଶୁଖୁଛି। ଫାଇନାଲି ପହଞ୍ଚି ଗଲି, ପହଞ୍ଚି ଗଲି। ତ ଆପଣ ମାନେ ଥରେ ଭ୍ୟୁ ଚେକ୍ କରନ୍ତୁ କେମିତି ଲାଗୁଛି। ମାନେ ମୁଁ ଫୋନରେ ତ କହିପାରୁନି କେମିତି ଦେଖାଯାଉଥିବ, ମାନେ ରିଏଲ୍ ମସ୍ତ ଲାଗୁଛି। ଥୋଡ଼ା ଥୋଡ଼ା ଟିକେ ଟିକେ କୁହୁଡ଼ି ପଡ଼ିଲା ଭଳିଆ ଲାଗୁଛି, ମସ୍ତ ଲାଗୁଛି ପାଗଟା ଆଜି। ଚାଲ ଯିବା ରୁମକୁ, ବ୍ରସ୍ ଫ୍ରସ୍ କରିକି ଆରାମସେ ଖାଇକି ଶୋଇପଡ଼ିବା। ଭାଇ, ସକାଳୁ ସକାଳୁ ଏଇ ଯୋଉ ଖରା ହଉଛି, ଟିକେ ଟିକେ ଖରାରେ ଭାଇ ମଜା ଲାଗୁଛି ଠିଆ ହେବା ପାଇଁ। ଗାଁରେ ତ ଭାଇ ଖରା 10ଟା ବେଳେ ଯାଇ ଖରା ବୁଲୁଥିବୁ ସବୁ ଶୀତ ଦିନେ। ତ ନାଇଟ୍ ଡ୍ୟୁଟି ସାରି ମୁଁ ବର୍ତ୍ତମାନ ଆସିଲାଣି ରୁମକୁ, ବ୍ରସ୍ କରିଛି। ବ୍ରସ୍ କରିକି ଆରାମସେ ପଖାଳକୁ ଅଣ୍ଡା ବାଡ଼େଇକି ଖାଇକି ଶୋଇପଡ଼ିବି। ତ ଭିଡ଼ିଓଟା କେମିତି ଲାଗିଲା ଆପଣ ଜଣେଇବେ। ଆପଣଙ୍କୁ ତ ଭଲ ଲାଗିବନି କିଛି, ଛାଡ଼ ସେ କଥା। କେମିତି ଲାଗିଲା ଜଣେଇବେ କମେଣ୍ଟରେ। ରହୁଛି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ମିଳିବା, କାଲି ମିଳିବା, କାଲି ପୁଣି ଦେଖା କରିବି। Bye bye.